ଆଜିଠୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଏହାରି ଭିତରେ ଆଜି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ମିଳିଛି ପୁନଃନିଯୁକ୍ତି। 2020 ଜୁଲାଇ ମାସରେ 6 ଜଣିଆ ପ୍ୟାନେଲରେ ସର୍ବକନିଷ୍ଠ ଓଡ଼ିଆ ସାଂସଦ ଭାବରେ ସେ ଗୃହରେ ପ୍ରଥମ କରି ଅଧ୍ୟକ୍ଷତା କରିବା ପାଇଁ ସ୍ଥାନ ପାଇଥିଲେ। ଦୀର୍ଘ 20 ବର୍ଷ ପରେ ଓଡ଼ିଶାର ଜଣେ ଓଡ଼ିଆ ସାଂସଦଙ୍କୁ ମିଳିଥିଲା ଏହି ଦାୟିତ୍ୱ। ଆଜି ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ପୁନର୍ବାର ଶ୍ରୀ ପାତ୍ରଙ୍କୁ ଆଜି ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସସ୍ମିତଙ୍କୁ ଏହି ନୂଆ ଦାୟିତ୍ୱ ରାଜ୍ୟସଭାରେ ବଡ଼ ଗୁରୁତ୍ୱ ବହନ କରିବ। ରାଜ୍ୟସଭାରେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଅନୁପସ୍ଥିତ ଥିବାବେଳେ ଗୃହ ଚଳାଇଥାନ୍ତି ମନୋନୀତ ହୋଇଥିବା ଉପାଧ୍ୟକ୍ଷ। ଗୃହ ଚଳାଇବାରେ ଜଣେ ଅଧ୍ୟକ୍ଷଙ୍କର ଯେତିକି କ୍ଷମତା ଥାଏ, ସେହି ସମୟରେ ମନୋନୀତ ଉପାଧ୍ୟକ୍ଷ ମଧ୍ୟ କ୍ଷମତା ବହନ କରିଥାନ୍ତି। ତେବେ ସସ୍ମିତଙ୍କୁ ମିଳିଥିବା ଏହି ନୂଆ ଦାୟିତ୍ୱ ବିଜେଡି ସାଂସଦଙ୍କ ମନରେ ଉତ୍ସାହ ଭରିଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।